ଖବର ବିସ୍ତାରରେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ଆଉ ନିସ୍ତାର ମିଳିବନି। ରାତି ପାହିଲେ ସାରା ରାଜ୍ୟରେ କଡ଼ାକଡ଼ି ଭାବେ ଲାଗୁ ହେବ ନୂଆ ଟ୍ରାଫିକ୍ ନିୟମ। କେବଳ ଗାଡ଼ି କାଗଜପତ୍ର ଏବଂ ଡ୍ରାଇଭିଂ ଲାଇସେନ୍ସ ଛାଡ଼ିଦେଲେ ଅନ୍ୟ ସବୁ ପାଇଁ ନୂଆ ନିୟମ ଲାଗୁ ହେବ। ମଦ ପିଇ ଗାଡ଼ି ଚାଳନା, ବିପଜ୍ଜନକ ଗାଡ଼ି ଚାଳନା, ଦ୍ରୁତ ବେଗରେ ଗାଡ଼ି ଚଳାଇବା, ଟ୍ରାଫିକ୍ ନିୟମ ଭାଙ୍ଗିଲେ ଜରିମାନା ଦେବାକୁ ପଡ଼ିବ। ସେହିପରି ଗାଡ଼ି ଚଳାଇବା ବେଳେ ମୋବାଇଲରେ କଥା ହେବା, ଦୁଇ ଚକିଆରେ 3 ଜଣ ଯିବା, ଓଭରଲୋଡିଂ, ରେଡ୍ ଲାଇନ୍ ଜମ୍ପ କରିବା, ହେଲମେଟ୍ ଏବଂ ବେଲ୍ଟ ନ ପିନ୍ଧିଲେ ମାଫ ନାହିଁ। ଏସବୁ ନିୟମର କଡ଼ାକଡ଼ି ପାଳନ ହେବ। ଏଥିରେ ଉଲ୍ଲଂଘନ କଲେ ଗାଡ଼ି ଚାଳକଙ୍କ କାଗଜପତ୍ର ଯାଞ୍ଚ ହେବ। ଏନେଇ ଜିଲ୍ଲାପାଳ ଏବଂ ଏସ୍ପିସିଙ୍କୁ ଚିଠି ଲେଖିଛନ୍ତି ପରିବହନ କମିଶନର। ଆବଶ୍ୟକତା ନଥିଲେ କାଗଜପତ୍ର ଯାଞ୍ଚ ହେବନି, ଯାଞ୍ଚ ସ୍ଥଳରେ 4ରୁ ଅଧିକ ଗାଡ଼ି ରହିବନି ବୋଲି ଚିଠିରେ ଉଲ୍ଲେଖ ରହିଛି। ସେପଟେ 1ରୁ କଡ଼ା ହୋଇଥିଲା ନୂଆ ମୋଟରଯାନ ଆଇନର ନିୟମ। କିଛି ଦିନ ପରେ ଗାଡ଼ି ଚାଳକଙ୍କୁ ଆବଶ୍ୟକ କାଗଜପତ୍ର ଯୋଗାଡ଼ କରିବାକୁ 3 ମାସ ପାଇଁ ମହଲ ଦେଇଥିଲେ ସରକାର। ଡିସେମ୍ବର 1ରୁ ପୁଣି ଲାଗୁ ହୋଇଥାନ୍ତା ନୂଆ ନିୟମ। ତେବେ ଗାଡ଼ି ଚାଳକଙ୍କୁ ଆବଶ୍ୟକ କାଗଜପତ୍ର ପାଇଁ ଆଉ 3 ମାସ ସମୟ ଦିଆଯାଇଛି। ଅଧିକ ସୂଚନା ପାଇଁ ଚିନ୍ମୟ ପଟ୍ଟନାୟକ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଆପଣ ଦେଖୁଛନ୍ତି ବର୍ତ୍ତମାନ ଆସନ୍ତାକାଲିକୁ ଅପେକ୍ଷା ହଠାତ୍ ଆଜିଠୁ ଲୋକମାନେ କିଛି ମାତ୍ରାରେ ଯେଉଁ ଅନୁଭବ କରୁଥିଲେ ଯେ 3 ମାସ ସମ୍ପୂର୍ଣ୍ଣ ଭାବେ କୋହଳ ହେଲା, ତାହା ତ ହେବନି। କିଛିଟା କୋହଳ କିଛି କାଗଜପତ୍ର ପାଇଁ, କିନ୍ତୁ ବାକି ସବୁଥିରେ ନିୟମ ଲାଗୁ। ତେବେ ରାସ୍ତାଘାଟ କେତେ ପ୍ରତିଫଳିତ ହେଲାଣି ଏ ନିୟମ?
ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବରେ ସରକାର ନିଷ୍ପତ୍ତି ନେଇଥିଲେ ଏବଂ କାଗଜପତ୍ରରେ 3 ମାସ କୋହଳ କରୁଛନ୍ତି, କିନ୍ତୁ ଅନ୍ୟ ଯେଉଁ ନିୟମ ରହିଲା, ଆପଣ ଯଦି ସେ ନିୟମକୁ ଭାଙ୍ଗିବେ ତେବେ ଟ୍ରାଫିକ୍ କର୍ମଚାରୀ ବା ଅଧିକାରୀଙ୍କଠୁ ଆପଣ ବର୍ତ୍ତି ପାରିବେ ନାହିଁ। ଆପଣଙ୍କୁ ନିଶ୍ଚିତ ରୂପେ ଫାଇନ୍ ବା ଜରିମାନା ଭରିବାକୁ ପଡ଼ିବ। ଆମେ ବର୍ତ୍ତମାନ ନାଲକୋ ଟ୍ରାଫିକ୍ର ଅଛୁ। ଆପଣ ଦେଖନ୍ତୁ ନାଲକୋ ଟ୍ରାଫିକ୍ର ଦୃଶ୍ୟ କିଭଳି ଭାବରେ ବର୍ତ୍ତମାନ ଚେକିଂ କାର୍ଯ୍ୟ ଆରମ୍ଭ ହୋଇଛି। କିନ୍ତୁ ଏଇ ଚେକିଂରେ ବର୍ତ୍ତମାନ 500 ଟଙ୍କା ଫାଇନ୍ ନିଆଯାଉଛି। କିନ୍ତୁ ଆଜି ଗୋଟିଏ ଦିନ ପରେ ଯେତେବେଳେ କାଲି ସକାଳ ହେବ, କାଲି ସକାଳରେ ନୂଆ ଆଇନ ସଂଶୋଧନ ଆଇନ ସେଇ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେଇ ନିୟମ ଅନୁଯାୟୀ ଜୋରିମାନା ବର୍ତ୍ତମାନ ନିଆଯିବ। ଏବେ ଟ୍ରାଫିକ୍ ନିୟମ ଆପଣ ଦେଖୁଛନ୍ତି କେତେ ଗାଡ଼ି ଜେବ୍ରା କ୍ରସିଂ ରହିଛି, ଜେବ୍ରା କ୍ରସିଂ ପାର କରିକି ଆଗରେ ଅଛନ୍ତି। ତା ଅର୍ଥ ଏତେ ଦିନର ସଚେତନତା ପରେ ମଧ୍ୟ ପୋଲିସ ଅଧିକାରୀଙ୍କ କଥା କୁହନ୍ତୁ, ମିଡ଼ିଆ କଥା କୁହନ୍ତୁ, ବିଭିନ୍ନ ଗଣମାଧ୍ୟମ କଥା କୁହନ୍ତୁ, ତାପରେ ମଧ୍ୟ ଲୋକ ସଚେତନ ନୁହେଁ। ବର୍ତ୍ତମାନ ଦେଖନ୍ତୁ ଆପଣ କିଭଳି ଭାବରେ ସେମାନେ ଯେଉଁ ଜେବ୍ରା କ୍ରସିଂ ଅଛି, ଜେବ୍ରା କ୍ରସିଂ କ୍ରସ୍ କରିକି ଆଗରେ ଠିଆ ହେଉଛନ୍ତି। ଏବଂ ଯେଉଁମାନେ ଯଦି ଆମେ କହିପାରିବା ଯେଉଁମାନେ ମୁଖ୍ୟତଃ ରଙ୍ଗ ରୁଟ୍ରେ ଗାଡ଼ି ଚଲାଉଛନ୍ତି ବା ଟ୍ରିପଲ୍ ରାଇଡ଼ିଂ କରୁଛନ୍ତି, ସେଠି ଏଇ ଛକରେ ତାଙ୍କୁ ଅଧିକ ଫୋକସ୍ କରାଯାଉଛି। ତେବେ ଯେଉଁ ନିୟମକୁ କୋହଳ କଥା ଆମେ କହୁଛେ ବାରମ୍ବାର, ସେ ନିୟମର କୋହଳର ଯଦି ଦିଗ ଆମେ ଦେଖିବା, ଯେଉଁଭଳି ଭାବରେ କି ଲୋକଙ୍କ ମନରେ ରହିଛି କି ଆହୁରି 3 ମାସ କୋହଳ କରାଗଲା, କିନ୍ତୁ 3 ମାସ କେବଳ କାଗଜପତ୍ରରେ କୋହଳ କରାଯାଇଛି। କିନ୍ତୁ ଆପଣ ଯଦି ଟ୍ରିପଲ୍ ରାଇଡ଼ିଂ କରୁଛନ୍ତି, ଡ୍ରିଙ୍କ କରି ଗାଡ଼ି ଚଲାଉଛନ୍ତି, କିମ୍ବା 3 ଜଣ ବସି ଗାଡ଼ି ଚଲାଉଛନ୍ତି, ବିନା ହେଲମେଟ୍ରେ ଗାଡ଼ି ଚଲାଉଛନ୍ତି, ତାହେଲେ ଆପଣଙ୍କୁ ଫାଇନ୍ ଭରିବାକୁ ପଡ଼ିବ। ତ ସେଇଭଳି ଭାବରେ ଆଜି ଗୋଟିଏ ଦିନ ପରେ କାଲିଠୁ ଏଇ ଆଇନ କାର୍ଯ୍ୟକାରୀ ହେବ ଏବଂ ଲୋକଙ୍କ ସଚେତନତା ଦେଖି ନିହାତି ରୂପେ ଲୋକ ସଚେତନ ନୁହନ୍ତି ବୋଲି ଆମେ କହିପାରିବା ଦେଶ। କାରଣ ଆପଣଙ୍କୁ ଯେଉଁଭଳିଆ ଦୃଶ୍ୟ ମୁଁ ଦେଖାଉଥିଲି କି ଆଉ ଗୋଟେ ଦିନ ପରେ ଫାଇନ୍ ଆଦାୟ ସଠିକ୍ ଭାବରେ ଫାଇନ୍ ଆଦାୟ କରାଯିବ, ତାପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଲୋକ ସଚେତନ ହେଇପାରିଲେ ନାହିଁ। ବର୍ତ୍ତମାନ ଆପଣ ଦେଖୁଛନ୍ତି ନାଲକୋ ଟ୍ରାଫିକ୍ର ଦୃଶ୍ୟ କିଭଳି ଭାବରେ ଇ ଚାଲାଣ ବ୍ୟବସ୍ଥା କରାଯାଇଛି। ତା ସହିତ ଆପଣଙ୍କ ପାଖରେ ଯଦି ବହୁତ ଲୋକ ଯେହେତୁ ବେଳେବେଳେ ଅଭିଯୋଗ କରୁଛନ୍ତି ତାଙ୍କ ପାଖରେ ଅର୍ଥ ନାହିଁ, ସେତେବେଳେ ଇ ଚାଲାଣ ମାଧ୍ୟମରେ କିମ୍ବା କୁହନ୍ତୁ କିମ୍ବା ATM ସାହାଯ୍ୟରେ ମଧ୍ୟ ଫାଇନ୍ ଦେଇପାରିବେ। ଆପଣ ଯଦି କୌଣସି ବାବଦରେ ଛକରୁ ଖସିକି ପଳାଇବାକୁ ଚେଷ୍ଟା କରନ୍ତି, ତେବେ ଗାଡ଼ି ନମ୍ବର ସହ ଇ ଚାଲାଣ ମାଧ୍ୟମରେ ମଧ୍ୟ ଆପଣ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଫାଇନ୍ ଭରିବେ। ତେବେ ଗୋଟେ ବଡ଼ କଥା ହେଉଛି ବର୍ତ୍ତମାନ ଗୋଟେ ଆମେ ନର୍ମାଲ ଗୋଟେ ସାଧାରଣ ଦୃଶ୍ୟ ଆପଣଙ୍କୁ କହିବାକୁ ଚାହିଁବି। ଏଇ ଛକରେ ବର୍ତ୍ତମାନ ଗୋଟେ ଆକ୍ସିଡେଣ୍ଟ ହେଇଛି। ସବୁବେଳେ ପୋଲିସ ଉପରେ ଗୋଟେ ଅଭିଯୋଗ ଲଗେ, ପୋଲିସ କେବଳ ଫାଇନ୍ ଆଦାୟ କରୁଛି। କିନ୍ତୁ ଏଠି ଦୃଶ୍ୟ ଆମେ ଦେଖିଲୁ, ସେ ଯେଉଁ ମହିଳା ଜଣକୁ ଆକ୍ସିଡେଣ୍ଟ ହେଇଥିଲେ, ସେ ମହିଳା ଜଣକୁ ପୋଲିସ କର୍ମଚାରୀ ଆଣିଲେ, ଚେୟାର ଦେଲେ, ତା ସହିତ ତାଙ୍କୁ ପାଣି ଦେଲେ, କିଭଳି ଭାବେ ସୁରକ୍ଷିତ ଭାବେ ରୋଡରୁ ତାଙ୍କୁ ସାଇଡ୍ କରିକି ଆଣିଲେ। ତ ଏଇଟା ଗୋଟେ ନିହାତି ରୂପେ ଆମେ କହିପାରିବା ଗୋଟେ ପୋଲିସର ଯେଉଁ ସମସ୍ତଙ୍କ ମାନସିକ ସ୍ତରରେ ଯେଉଁଭଳି ଭାବେ ରହିଛି କି ପୋଲିସ କେବଳ ଫାଇନ୍ ଆଦାୟ କରୁଛି ତା ନୁହେଁ। ଆମେ ବି ଦୃଶ୍ୟ ଦେଖିଛୁ, ଆମ କ୍ୟାମେରାରେ କଏଦ ମଧ୍ୟ ହୋଇଛି କି ପୋଲିସ କର୍ମଚାରୀ କେବଳ ଫାଇନ୍ ଆଦାୟ ପାଇଁ ନୁହେଁ, ସିଏ ବି ସେତିକି ସାଧାରଣ ଲୋକଙ୍କ ପାଇଁ ସଚେତନ।
କିନ୍ତୁ ଚିନ୍ମୟ, ଗୋଟେ କଥା ଏଠି ସ୍ପଷ୍ଟ କରନ୍ତୁ, ବର୍ତ୍ତମାନ ଯେଉଁ ପୋଲିସ ଅଧିକାରୀମାନେ ଅଛନ୍ତି ବା କର୍ମଚାରୀମାନେ ଅଛନ୍ତି, ସେମାନଙ୍କର ଡ୍ୟୁଟି ଆସନ୍ତାକାଲିଠାରୁ କ'ଣ ରହିବ? ଗୋଟେ ପଟେ କାଗଜପତ୍ର ଯାଞ୍ଚ କରାଯିବନି, ଯଦି କୌଣସି ନିୟମ ଉଲ୍ଲଂଘନ କରେ ତାହେଲେ ଜଣାପଡ଼େ ବା ଧରିବା ପରେ ତାପରେ ଯାଇ କାଗଜପତ୍ର ଯାଞ୍ଚ ହେବ, ତାପରେ ଯାଇ ଦଣ୍ଡବିଧାନ ହେବ। ଏଭଳି କୌଣସି ବ୍ୟବସ୍ଥା ଯେଉଁ ଆସନ୍ତାକାଲିଠୁ ଲାଗୁ ହେବାକୁ ଯାଉଛି ବା ବର୍ତ୍ତମାନ ପୋଲିସ କର୍ମଚାରୀମାନେ କେତେ ବୁଝିଲେଣି ଏବଂ ଆସନ୍ତାକାଲି ପାଇଁ ଆଜି କ'ଣ ସବୁ ପ୍ରସ୍ତୁତି କଲେଣି?
ମାନସିକ ସ୍ତରରେ ମଧ୍ୟ ଲୋକଙ୍କୁ ସାମ୍ନା କରିବାକୁ ପଡ଼ିବ ଏ କର୍ମଚାରୀମାନଙ୍କୁ ଆସନ୍ତାକାଲିଠାରୁ, କ'ଣ କହିବେ?
ଦେଖନ୍ତୁ, ଆସନ୍ତାକାଲିଠାରୁ ଇ ଚାଲାଣ ହେବ। ଯେଉଁ କାଗଜରେ ଲେଖା ହେଇକି ଯେଉଁ ଚିରକୁଟ କଟାଯାଉଥିଲା, ଫାଇନ୍ କଟାଯାଉଥିଲା, ତାହା କଟା ହେବ ନାହିଁ। ଆଉ ଯଦି ରହିଲା ଆବଶ୍ୟକ ସ୍ଥଳ ହେଲେ ଯେଉଁମାନେ କି ନିୟମକୁ ଉଲ୍ଲଂଘନ କରିବେ, ତାଙ୍କର ସବୁତକ କାଗଜପତ୍ର ଯାଞ୍ଚ କରିବାକୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଯଦି କହିବା ବିଭାଗୀୟ ଅଧିକାରୀମାନେ ତାଙ୍କୁ କହିଛନ୍ତି। କିନ୍ତୁ ଯଦି ଆପଣ ସଠିକ୍ ଭାବରେ ଗାଡ଼ି ଚଲାଉଥିବେ, ତାହେଲେ କାଗଜପତ୍ର ଆପଣ ଯାଞ୍ଚ କରିବାର କୌଣସି ଆବଶ୍ୟକତା ନାହିଁ। କେବଳ ଯଦି ହେଲମେଟ୍ ପିନ୍ଧିନଥିବେ କିମ୍ବା ଟ୍ରିପଲ୍ ରାଇଡ୍ କରୁଥିଲେ, ଯେଉଁଭଳି ଆପଣଙ୍କୁ ମୁଁ କହୁଥିଲି, ମୋବାଇଲରେ ଗପୁଥିବେ କିମ୍ବା ଅନ୍ୟାନ୍ୟ ନିୟମ ଭାଙ୍ଗୁଥିବେ, କେବଳ କାଗଜପତ୍ର ନିୟମକୁ ଛାଡ଼ିକି ସେଇଟାକୁ କୋହଳ କରାଯାଇଛି, ଅନ୍ୟ ଜିନିଷ ସବୁ ଲାଗୁ ରହିବ। ତେବେ ଆସନ୍ତାକାଲିଠାରୁ ନିହାତି ରୂପେ ଆମେ ଆଶା କରିପାରିବା ଲୋକ ଆହୁରି ସଚେତନ ହେବେ କି ଯେଉଁଭଳି ଭାବରେ ନିଜ ସୁରକ୍ଷା, ନିଜ ଜୀବନର ସୁରକ୍ଷା ନିଜ ହାତରେ, ହେଲମେଟ୍ ସମସ୍ତେ ପରିଧାନ କରିବେ ଏବଂ କିଭଳି ଭାବରେ ଭଲସେ ରାସ୍ତାର ସୁରକ୍ଷା ଦେଖିକି, ଲୋକଙ୍କ ସୁରକ୍ଷା ଦେଖିକି ଗାଡ଼ି ଚଲାଇବା ଆମେ ନିହାତି ରୂପେ ଆଶା କରିପାରିବା ରାଧେଶ୍ୟାମ। ତେବେ କାଲି ଗୋଟିଏ କାଲିକୁ ଅପେକ୍ଷା, କାଲି ଯେତେବେଳେ ନୂଆ ନିୟମ ଲାଗୁ ହେବ, ନିହାତି ରୂପେ ସେତେବେଳେ ଲାଗୁ ହେଲା ପରେ ନିହାତି ରୂପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବିଭିନ୍ନ ଟ୍ରାଫିକ୍ କର୍ମଚାରୀଙ୍କ ତରଫରୁ ଏବଂ ଲୋକ ମଧ୍ୟ ସଚେତନ ହେବେ।
ନିଶ୍ଚିତ, କାରଣ ବର୍ତ୍ତମାନ ଆସନ୍ତାକାଲିର ଏ ନୂଆ ନିୟମ ରାସ୍ତାଘାଟରେ କିଭଳି ପ୍ରତିଫଳିତ ହେଉଛି, ଟ୍ରାଫିକ୍ ପୋଷ୍ଟ କିଭଳି ପ୍ରତିଫଳିତ ହେଉଛି, ସେ ସବୁ ମଧ୍ୟ ଉପରେ ନଜର ରହିବ।
ଯେଉଁଭଳି ଭାବରେ ଆମେ ଦେଖୁଛେ ଆମେ।
କିନ୍ତୁ ଲୋକମାନେ କେତେ ସଚେତନ ତାହାର ଚିତ୍ର ମଧ୍ୟ ଦେଖିବାକୁ ମିଳିବ ଆସନ୍ତାକାଲିଠାରୁ। କେବଳ କାଗଜପତ୍ରକୁ ଛାଡ଼ିଦେଲେ ବାକି ସବୁ ଯାହା ଟ୍ରାଫିକ୍ ନିୟମ ରହିଛି, ରାସ୍ତାଘାଟରେ ଚାଲିବା ପାଇଁ ଯେଉଁ ନିୟମ ରହିଛି, ନୂଆ ମୋଟରଯାନ ଆଇନ ବା ନୂଆ ନିୟମ ରହିଛି, ସେ ଅନୁସାରେ ଯଦି ନିୟମ ଉଲ୍ଲଂଘନ କରିବେ ତେବେ ଜରିମାନା ମଧ୍ୟ ଗଣିବାକୁ ପଡ଼ିବ ଆସନ୍ତାକାଲିଠାରୁ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ପଟ୍ଟନାୟକ, ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।